ଏଲ୍ଏସିରେ ପୁଣି ଚୀନ ସେନାର ଦାଦାଗିରି। ଅରୁଣାଚଳ ପ୍ରଦେଶରେ 200 ଚୀନ ସୈନ୍ୟ ସୀମା ପାର କରିବା ପରେ ପ୍ରତିରୋଧ କଲା ଭାରତୀୟ ସେନା। କମାଣ୍ଡର ସ୍ତରୀୟ ଆଲୋଚନା ପରେ ଫେରିଲା ପିଏଲ୍ଏ। ଆଜି ଇଣ୍ଡିଆନ୍ ଏୟାରଫୋର୍ସ ଡେ। ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସାମରିକ କୌଶଳ ପ୍ରଦର୍ଶନ କରୁଛନ୍ତି ଯୁଦ୍ଧ ବିମାନ ଓ ହେଲିକପ୍ଟର। ଆକାଶଗଙ୍ଗା ଟିମ୍ର daredevil show. Mumbai cruise drugs party ମାମଲା, ଆଜି ଅଭିଯୁକ୍ତଙ୍କ ହେବ ଜାମିନ ଆବେଦନର ଶୁଣାଣି। 14 ଦିନିଆ ବିଚାର ବିଭାଗୀୟ ହାଜତରେ ଅଛନ୍ତି ଆର୍ୟନ ଖାନଙ୍କ ସମେତ 8 ଅଭିଯୁକ୍ତ। ଭାରତର ଯେସାକୁ ତେସା ନୀତି ପରେ ନରମିଲା ୟୁକେ। କୋଭିସିଲ୍ଡର ଦୁଇଟି ଡୋଜ୍ ନେଇ ବ୍ରିଟେନ ଗଲେ ଭାରତୀୟଙ୍କୁ ଦରକାର ନାହିଁ କ୍ୱାରେଣ୍ଟିନ୍। ପରିବର୍ତ୍ତିତ ନିୟମ ନେଇ ସୂଚନା ଦେଲେ ବ୍ରିଟିଶ ହାଇକମିଶନର। ସୁନ୍ଦରଗଡ଼ କୋଇଡ଼ା ଓ ବଣାଇ ଅଞ୍ଚଳରେ ହାତୀ ଆତଙ୍କ। କାଦଢ଼ିଆ ଗାଁରେ 20 ଚିକିଆ ହାତୀପଲଙ୍କ ଉତ୍ପାତ। ଫସଲ ଖାଇବା ସହ ଏକର ଏକର ଧାନ ନଷ୍ଟ। ରାତି ଅନିଦ୍ରା ହୋଇ ନିଆଁ ହୁଳା ଓ ବାଣ ଦ୍ୱାରା ହାତୀ ଘଉଡ଼ାଉଛନ୍ତି ସ୍ଥାନୀୟ ଲୋକ ଓ ବନ ବିଭାଗ। ସୁନ୍ଦରଗଡ଼ ସହରରେ ଦେଖିବାକୁ ମିଳିଛି ଘନ କୁହୁଡ଼ି। 20 ଫୁଟ ଦୂରକୁ କିଛି ମଧ୍ୟ ଦୃଶ୍ୟମାନ ହୋଇନଥିବାରୁ ଯିବା ଆସିବାରେ ଅସୁବିଧା। ବର୍ଷର ପ୍ରଥମ କୁହୁଡ଼ିର ମଜା ନେଲେ ମର୍ଣ୍ଣିଂ ୱାକର। ଆଜିଠାରୁ ନନ୍ଦନକାନନରେ ପୁଣି ଗଡ଼ିବ ଟୟ ଟ୍ରେନ୍। 7 ବର୍ଷ ପରେ ଜୀବଜନ୍ତୁଙ୍କ ଗହଣରେ ସଫାରିକୁ ଉପଭୋଗ କରିପାରିବେ ପର୍ଯ୍ୟଟକ। ଲୋକଙ୍କ ମନରେ ଉତ୍କଣ୍ଠା। ଏବଂ ପ୍ରଧାନମନ୍ତ୍ରୀଙ୍କୁ ମିଳିଥିବା ଉପହାରର ଇ ଅକ୍ସନ। ଅଲିମ୍ପିଆନ ନୀରଜ ଚୋପ୍ରାଙ୍କ ଜାଭଲିନ୍ 1.5 କୋଟି ଟଙ୍କାରେ ନିଲାମ। ଲଭଲିନାଙ୍କ ବକ୍ସିଂ ଗ୍ଲୋଭ୍ସକୁ ମିଳିଲା 91 ଲକ୍ଷ ଟଙ୍କା। ନମାମି ଗଙ୍ଗେ ମିଶନରେ ବ୍ୟବହୃତ ହେବ ସମସ୍ତ ଅର୍ଥ।